ଆଜି ପଖାଳ ଭାତକୁ ମାଛ ଅଣ୍ଡା ଭଜା କରାହେଇଛି। ଦେଖିବା ଅଣ୍ଡା କେମିତି ଭଜା ହେଇଛି। ମାଛ କିଣା ହେଇଥିଲା, ଅଣ୍ଡା ପ୍ରବଳ ବାହାରିଛି। ଚୁଲିରେ ମୁଁ ଅଣ୍ଡା ଭାଜି ଦେଇଛି। ଅଣ୍ଡା ଭାଜିନା ଆଣିଛି। ଆମେ ତ ମା ପୁଅ ଖାଇସାରିଲୁଣୁ, ତା ବାପା ଖାଇବେ। ଦେଇଛି ଭାଜି, ଅଣ୍ଡା ଭାଜି ରଖିଦେଇଛି। ମାଛ ଘିନା ହେଇଥିଲା, ଭାଜି ଦେଇଛି ଅଣ୍ଡା। ବହୁତ ମାନେ ମାଛ ଗୋଟେ କିଣା ହେଇଥିଲା, ଅଣ୍ଡା ପ୍ରବଳ। ଭାତ ଅଣ୍ଡା, ମାଛ ଅଣ୍ଡା ଭଜା। ରୋଷେଇ ଆଜି ସରି ସାରିଲାନି। ମାଛ ଭାଜିଦେଲି, ଅଣ୍ଡା ମାଛ ଅଣ୍ଡା ଭଜା। ସେ ବି ଖାଇବାକୁ ବସିଲେନି। ଭାତ ଯୋଡ଼ିଏ ବାଢ଼ିନା ଦେଇଦେବି, ସେ ଖାଇବେ। ରୋଷେଇ ତ ସରିଲାନି, ମୁଁ ବସିଛି, ଆଉ କିଛି କାମ ବି ନାହିଁ। ସବୁ ଅଲରେଡ଼ି ଟାଇମ୍ ହେଇଗଲା ପାଣି ପୁଣା ଲାଗୁ, ଆଉ ଲୁଗା ବି ଶୁଖେଇ ପାଇଲିନି। ଏତେ 10ଟା ପାଖାପାଖି ହେବନି, ରୋଷେଇ ସରିଲାଣି, ହେଲେ ଲୁଗା ଶୁଖା ହେଇନି। ଶୁଖେଇଦେବା ଛାତ ଉପରେ। ବର୍ଷା ବି ଏଇନେ ହେଇନା ସାଙ୍ଗେ ସାଙ୍ଗେ ଛାଡ଼ିଛି। କେତେ ପାଣି, ଡେଲି ତ ବର୍ଷା ହେଉଛି। ଏଇଟା ପାଣି, ଲୁଗା ବି ହେଇଥିପାଇଁ ଶୁଖା ହେଇନି, ଲୁଗା ଶୁଖେଇଦେବି। ଆଉ ରୋଷେଇ ତ ସରିଲାନି, ଆଉ କିଛିଟା କାମ ନାହିଁ। ଟାଇମ୍ ପାସ୍ ଛାତ ଉପରେ ଟିକେ ଆସିଛି, ଛାତ ଉପରକୁ ଯେଉଁ ବୁଲୁଛି ଛାତ ଉପରେ। ମଝି ଆମ ପିଲାମାନେ ଯାଇଛି କ'ଣ ଆର ଘରକୁ, ମୋ ମଝିଆ ଦିଅର ଘରକି ବୁଲି ଯାଇଛି ତା ପୁଅର ସାଥିରେ ଖେଳିବା ପାଇଁ। ଶୁଖେଇଦେବା ଲୁଗା ନୁଗି, ଶୁଖେଇ ସାରିଲା ବେଳୁ ତାପରେ ଆଉ ବି କିଛି କାମ ନାହିଁ। ମାଛ ଭଜା ସରିଲାନି, ମାଛ ଅଣ୍ଡା ଭାଜି ଦେଇଛି। ବାସି ଚିକେନ୍ ଥିଲା, ଅଣା ହେଇଥିଲା ଶୁକ୍ରବାର, ଶନିବାର ତ ଆମେ କେହି ଖାଉନୁ, ଯାହା ପଡ଼ିଥିଲା ଫ୍ରିଜରେ ଥିଲା। ତ କାମ ନାହିଁ, ଛାତ ଉପରେ ବୁଲୁଛି। ଦାଣ୍ଡରେ ବି ହେଇନି ବର୍ଷା ହେଉଛି, ହେଇନି ଛାଡ଼ି ଯାଉଛି। ଦାଣ୍ଡରେ ବହୁତ ପାଣି, ବୁଲୁଛି ଛାତ ଉପରେ। ଲୁଗା ଆଜି ଶୁଖେଇଦେବି। ଲୁଗା ଶୁଖେଇଦେଲେ ଶୁଖିଯିବ। ସକାଳୁ ଶୁଖେଇ ଦେଇଥିଲେ ହେଇତା, ଆଉ ମୁଁ ତ ଶୁଖେଇ ପାଇଲିନି, ଆଉ ଶୁଖିନି, ଶୁଖେଇଦେବି। ଆକାଶରେ ପକ୍ଷୀ। ବର୍ଷା ହେଲା ପରେ ଯେଉଁ ଖରାଟା କାଟେ, ମାନେ ଭଲ ଲାଗେ। ମାନେ ବର୍ଷା ହେଇଥିବ ତ ଖରା କାଟିଲେ ବହୁତ ଭଲ ଲାଗେ। ମୁଁ ହେଇଥିପାଇଁ ଉପରକୁ ଛାତ ଉପରକୁ ଆସିଛି ହାରି ବୁଲିବା ପାଇଁ ଟିକେ। ଛୋଟ ପରିବାର, କମ୍ ରୋଷେଇ, ସେଇଥିପାଇଁ ଜଲ୍ଦି ସରିଯାଉଛି ରୋଷେଇ। ଚୁଲିରେ ବି ମାନେ ଲେଟ୍ ହେଲେ ଭଲ ଲାଗୁନି ଚୁଲିରେ, ମାନେ ଲେଟ୍ ହେଲେ। ସେଇଥିପାଇଁ ଗ୍ୟାସ୍ରେ ହେଲେ ଟିକେ ଲେଟ୍ ହେଲେ ଚଳିବ। ଚୁଲିରେ ଯେଉଁ ମାନେ ଲେଟ୍ ହେଲେ ଖରା ଯେଉଁ ବେଳେବେଳେ କାଟି ଦେଉଛି, ବହୁତ ବିରକ୍ତ ଲାଗୁଛି। ଖାଇ ବସିଛି ତଳେ, ମୁଁ ଦେଇନା ଆସିଛି ହାରି। କହିଲି ମୁଁ ଯାଉଛି ଛାତ ଉପରକୁ ଟିକେ ବୁଲିନା ଆସୁଛି, ତଳେ ବସି ବସି ବିରକ୍ତ ଲାଗୁଛି, ଟିଭି ତ ଖରାପ। ଉପରକୁ ଆସିଛି। ଅଳତା ଟିକେ ଲଗେଇବା ପାଇଁ ଆଜି ଇଚ୍ଛା ହେଉଛି। କାଲି ବି ଲଗେଇଥିଲି, କାଲି ବାହୁଡ଼ାରେ, ଆଜି ବି ଟିକେ ଲଗେଇବା। ଏ ଗାଁରେ ତ ବନ୍ଧ ଜମା ନାହିଁ। ଆମେ ଜୋର ଆଡ଼େ ଯାଉଛୁ ଗାଧେଇ। ବନ୍ଧ ଥିଲେ ବନ୍ଧ ବି ଦେଖିଦେଇ, ମାନେ କେମିତି ବନ୍ଧ। ଏ ଗାଁରେ ବନ୍ଧ ନାହିଁ, ଛୋଟ ବନ୍ଧଟେ ଅଛି, ସେ ପାଣି ଜମା ରହୁନି, ଭଲ ବି ପାଣି ନୁହେଁ, କି ଗାଧଉନାହାନ୍ତି। ଆମେ ବି କେବେ ଗାଧେଇ ଯାଉନି। ସଜନା ଗଛ ଆମର ହେଇଛି। ଏ ଶାଗଟା ମାନେ ବେଶୀ ଭଲ ଲାଗେନି, ମାନେ ରାଗିଣା ରାଗିଣା ଲାଗୁଛି ଶାଗଟା ବହୁତ। ମାନେ ହାଣି ଦିଆ ହେଇଥିଲା, ପୁଣି କଅଁଳିଛି ଛୋଟ ଗଛଟା। ସଜନା ଶାଗ ମାନେ ଭଲ ଶାଗଟା ମାନେ ଦେଖିବା ପାଇଁ, ହେଲେ ଶାଗଟା ମାନେ ପିତା ଅଂଶ, ଖାଇ ହେଉନି ଏ ଶାଗଟା। ମକା ରୁଆ ହେଇଛି, ଏଇଟା ସାରୁ, ମକା, ସାରୁ, ବାଇଗଣ। ଏଇଟା କ'ଣ ଏଟା ଫଳିଛି, ଜହ୍ନି ଆଉ କାକୁଡ଼ି ଫଳିଛି, ଆଉ ଅମୃତଭଣ୍ଡା। ଇଆଡ଼େ ତ ପନିପରିବା ସବୁ ପ୍ରବଳ, ଗଛ ପ୍ରବଳ, ଏ ଗାଁରେ ପ୍ରବଳ ଗଛ। କଇଥ ଗଛ ଗୋଟେ ଆମର ଅଛି, ଯେବେ ଭିଡ଼ିଓ ମାନେ ଦେଖେଇଦେବି କେତେ ମାନେ କଇଥ ଆସୁଛି। ବହୁତ ମିଠା ଲାଗେ, ବେଶୀ ଆମ୍ବିଳି ନାହିଁ, ବହୁତ ମିଠା ଲାଗେ କଇଥ ଗଛ। ଭଲ, ମୋତେ ବଢ଼ିଆ ଲାଗେ ଖାଇବା ପାଇଁ, ଲୁଣ ଲଙ୍କାରେ ବହୁତ ବଢ଼ିଆ ଲାଗେ ଟେଷ୍ଟ।
ଆଉ ତାଳ ତ ସବୁ ପାଚିଲାନି। ତା ପିଠା ମାନେ ଯେଉଁ ବରା କରନ୍ତି ଛୋଟିଆ ଛୋଟିଆ, ମୋତେ ବେଶୀ ଭଲ ଲାଗେନି। କମ୍ କମ୍ ତିନି ଚାରିଟା ମୁଁ ଖାଏ, ବେଶୀ ଖାଏନି। ମୋ ପୁଅ ହେଲେ ବହୁତ ମଗେ, ସେ ଆମ ପୁଅ ବହୁତ ମଗେ, ତାଳ ପିଠା କରିବା ଭଲ ଲାଗେ ବି, ତାଙ୍କ ବାସ୍ନାଟା ମୋତେ ବହୁତ ବହୁତ ଭଲ ଲାଗେ। ତ ସରିବାକୁ ଗଲାନି, ତାଳ ଗୋଟେ ଗୋଟେ ପଡ଼ିଲାନି। ଶ୍ରାବଣରେ ବହୁତ ପଡ଼େ ତାଳ। ଆଷାଢ଼ ସରିବାକୁ ଯାଉଛି ତଳକୁ, ଖରାଟା କାଟୁଛି। ଏନେ ବର୍ଷା ପକାଉଥିଲା, ଏନେ ଖରା କାଟୁଛି, ତଳକୁ ଯାଉଛି। ମାନେ ଲୁଗା ଶୁଖେଇ।
You for watching this video.